ମୋ ସ୍ୱାମୀ ବ୍ଲଡ଼ କ୍ୟାନ୍ସର ଯେତେବେଳେ ପଡ଼ିଥିଲେ, ଗାଁ ଲୋକ କିଛି ସହାୟତା କରିକି ମୋ ସ୍ୱାମୀକୁ ବଞ୍ଚେଇଥିଲେ କିଛି ଦିନ ପାଇଁ। ତ ପରେ ସରକାରଙ୍କ ତରଫରୁ ସେ କିଛି ସହାୟତା ପାଇଁ ହାତ ବଢ଼େଇଥିଲେ ସେଇଟା, କିନ୍ତୁ ମୋ ସ୍ୱାମୀ ମଲା ପରେ ସେଇଟା ମୋତେ ଦେଇଥିଲେ। ସେ ସ୍ୱାମୀଙ୍କ ମଲା ପରେ ସେଇଟା ସେମାନେ ଯେତେବେଳେ ମୋତେ ମାଗିଲେ, ମୋ ଯା, ଦେଢ଼ଶୁର, ଶାଶୁ, ସେ ଟଙ୍କାକୁ ମୁଁ ଦେଲିନି। ସେଥିପାଇଁ ମୋତେ ଘରୁ ବାହାରି ଯା ବୋଲି ଆଉ ଥରେ ମୋତେ 3 ମାସ ପୂର୍ବରୁ ମୋତେ ବାଡ଼ିଆ ବାଡ଼ି କରିଥିଲେ। ମୁଁ ଥାନାକୁ ଯାଇଥିଲି, ଅଣ୍ଡରଟେକିଂରେ ସମାଧାନ କରିକି ଆସିଥିଲି। ପୁଣି ଏବେ ହଠାତ୍ ଆସିଲେ, ମୋତେ ସେ ଟଙ୍କା ମାଗିଲେ, ମୁଁ ନ ଦେବାରୁ ପୁଣି ଆଉ ଥରେ ବାଡ଼ିଆ ବାଡ଼ି, ମୋ ଶାଶୁ, ମୋ ଯା, ମୋ ଦେଢ଼ଶୁର ବାଡ଼ିଆ ବାଡ଼ି କଲେ।
ଇଏ କେଉଁ ଦିନ ଘଟଣା, କେଉଁଠି ବାଡ଼େଇଲେ?
ଗଣେଶ ପୂଜା ପୂର୍ବ ଦିନ ଏଇଠି ଦାଣ୍ଡରେ।
ତାପରେ କ'ଣ ହେଲା?
ଦାଣ୍ଡରେ ବାଡ଼ିଆ ବାଡ଼ି କଲେ, କିଛି ଲୋକ ବି ଆସିଲେ, ମୋତେ ଛଡ଼ିଆ ଛଡ଼ିଆ କଲେ। କଲା ପରେ ତାପରେ ମୋ ଖୁଡ଼ି ଶାଶୁ ଯିଏ, ତାଙ୍କୁ ପାଟି କଲେ। ପାଟି କଲାଠୁ ସେ ନୀରବ ହେଇକି ରହିଲେ। ତାପରେ ମୁଁ ସେଠୁ ସିଧା ଥାନାକୁ ପଳେଇଥିଲି, କାହାକୁ କିଛି ନ କହି ଥାନାକୁ ପଳେଇଥିଲି। ଥାନାକୁ ଗଲା ପରେ ଥାନାରେ ମୁଁ ଯେତେବେଳେ ଦେଖିଲି, କନେଷ୍ଟବଳ ଭାଇ ଅଛନ୍ତି, ମୋତେ କହିଲେ ଏଫଆଇଆର୍ ଲେଖିବା ପାଇଁ। ମୁଁ ବାହାରେ ଏଫଆଇଆର୍ ଲେଖିକି ଆସିଲି। ଏଫଆଇଆର୍ ଲେଖିକି ଆସିଲା ପରେ ତାଙ୍କୁ ଦେଲି। ସେ କହିଲେ ଯେ କମ୍ପ୍ରମାଇଜ୍ କରିବା ପାଇଁ କହିଲେ, ମୁଁ ମନା କରିଥିଲି। ତାପରେ ଆମ ସରପଞ୍ଚଙ୍କ ପାଖକୁ କଲ୍ କରିଥିଲେ। ସରପଞ୍ଚ ଆସିକି ସେ ମୋତେ କହିଲେ ଯେ ନାଇଁ, ତୋ ପ୍ରତି ଅନ୍ୟାୟ ହେଇଛି, ସମାଧାନ କରାଯିବ, ଏମିତି କହିଲେ। ତାପରେ ସେ ତାଙ୍କ ପାଖରେ କନେଷ୍ଟବଳ ସହିତ କ'ଣ କଥାବାର୍ତ୍ତା ହେଲେ। ତାପରେ ଆସିଲେ, ମୋତେ ସରପଞ୍ଚ ଆଉ କନେଷ୍ଟବଳ ବାଧ୍ୟ କରିଲେ ଯେ ତୁ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ, ସେମିତି ପ୍ରୋସେସିଂ ନାହିଁ ଯେ ତୁ ହଠାତ୍ କିନା କେସ୍ କରିପାରିବୁ।
କେଉଁ ପଞ୍ଚାୟତ ସରପଞ୍ଚ?
ଅଡ଼ଶପୁର ସରପଞ୍ଚ ତପନ ଦାସ।